ସେ ପରବର୍ତ୍ତୀ ଖବରକୁ। ପାରାଦୀପ ତୈଳ ବିଶୋଧନାଗାରର ମୁଖ୍ୟ ଗେଟ୍ ଜମିହରା କୃଷକ ଏକତା ମଞ୍ଚର ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନରେ ବସିଛନ୍ତି ଜମିହରା କୃଷକ ଏକତା ମଞ୍ଚର କର୍ମକର୍ତ୍ତା। ଆଜି ସକାଳେ ପାରାଦୀପ ତୈଳ ବିଶୋଧନାଗାରର ସମସ୍ତ ଫାଟକ ବନ୍ଦ କରି କାର୍ଯ୍ୟ ବନ୍ଦ କରାଯାଇଛି। ଆଇଓସିଏଲ୍ ମୁଖ୍ୟ ପ୍ରଶାସନିକ ଭବନ ଆଗରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ତୈଳ ବିଶୋଧନାଗାରର ସମସ୍ତ ରାସ୍ତା ଅବରୋଧ ହୋଇଛି। ଫଳରେ କମ୍ପାନୀର କର୍ମଚାରୀ ପ୍ଲାଣ୍ଟ ପରିସରକୁ ଯାଇପାରିନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁଣିଥରେ କହି ରଖୁଛୁ, ପାରାଦୀପ ତୈଳ ବିଶୋଧନାଗାରର ମୁଖ୍ୟ ଗେଟ୍ରେ ଜମିହରା କୃଷକ ଏକତା ମଞ୍ଚର ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନରେ ବସିଛନ୍ତି ଜମିହରା କୃଷକ ଏକତା ମଞ୍ଚର କର୍ମକର୍ତ୍ତା। ଫଳରେ ତୈଳ ବିଶୋଧନାଗାରର ସମସ୍ତ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାରାଦୀପ ତୈଳ ବିଶୋଧନାଗାରର ମୁଖ୍ୟ ଗେଟ୍ରେ ଜମିହରା କୃଷକ ଏକତା ମଞ୍ଚର ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଏହି ଆନ୍ଦୋଳନ ଚାଲିଛି। ଧାରଣାରେ ବସିଛନ୍ତି ଜମିହରା କୃଷକ ଏକତା ମଞ୍ଚର କର୍ମକର୍ତ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ, କ'ଣ ଦାବି ରହୁଛି କୃଷକ ଏକତା ମଞ୍ଚର? ଯେଉଁମାନେ ଜମି ହରାଇଛନ୍ତି ଏବଂ ତୈଳ ବିଶୋଧନାଗାରର ଯେଉଁମାନେ ବିଭାଗୀୟ ମୁଖ୍ୟ ଅଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଲାଣି କି?
ହଁ ବିକ୍ରମ, ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଯୋଉ ଷ୍ଟ୍ରାଇକଟା ଆରମ୍ଭ ହୋଇଛି, ବର୍ତ୍ତମାନ ମଧ୍ୟ ଅପରିତ ରହିଛି। ବର୍ତ୍ତମାନ ଘଟଣାସ୍ଥଳ ଆସି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆସି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ହୋଇକି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ଥାନୀୟ କୁଜଙ୍ଗ ତହସିଲଦାର ମଧ୍ୟ ଆସି ତାଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ତାଙ୍କର ମୁଖ୍ୟ ଦାବି ରହିଛି, ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି ସେପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନରୁ ଓହରିବୁ ନାହିଁ କି କୌଣସି ଧର୍ମଘଟ ଆମେ ବନ୍ଦ କରିବୁ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଇକି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଆମକୁ ଅବହେଳା କରିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦାବି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହରିବୁ ନାହିଁ। ତେଣୁ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା ପରେ ବର୍ତ୍ତମାନ ଏଏସପି ଏବଂ ଆମର ଯୋଉ ତହସିଲଦାର ଅଛନ୍ତି, ସେ ବର୍ତ୍ତମାନ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ବର୍ତ୍ତମାନ ଆଜି ସକାଳୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ହେଇକି ରହିଛି, ସେଥିପାଇଁ ଆମେ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ରିସିଭ୍ କରୁନାହାନ୍ତି କି କୌଣସି ଫୋନ୍ ଉଠାଉନାହାନ୍ତି ତାଙ୍କର ଅଧିକାରୀମାନେ। ତେଣୁ ବର୍ତ୍ତମାନ ଯେହେତୁ କହିହେବ ଯେ ଏ ଆଲୋଚନା, ଏ ଆନ୍ଦୋଳନ ଓହରିବା ପାଇଁ ବର୍ତ୍ତମାନ ଯେଉଁମାନେ ଦାବି ରଖିଛନ୍ତି, ତାକୁ ନେଇ ବର୍ତ୍ତମାନ ଯୋଉ ଜିଲ୍ଲା ପ୍ରଶାସନ ତାର ପଦକ୍ଷେପ ଆରମ୍ଭ କରିଛି ଏବଂ ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରଖିଛି ବୋଲି କହିବାକୁ ହେବ ବିକ୍ରମ।
ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଯେଭଳି ଭାବରେ ମୁଖ୍ୟ ଗେଟ୍ରେ ବସିଛନ୍ତି ଜମିହରା କୃଷକ ଏକତା ମଞ୍ଚର ଯେଉଁ କର୍ମକର୍ତ୍ତା ରହିଛନ୍ତି, ପାରାଦୀପ ତୈଳ ବିଶୋଧନାଗାରର ମୁଖ୍ୟ ଗେଟ୍ରେ ବସିଛନ୍ତି, ସେମାନଙ୍କର ଯାହା ମୁଖ୍ୟତଃ ଦାବି ରହିଛି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଯେଭଳି ଭାବରେ ତୈଳ ବିଶୋଧନାଗାରର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତା ବଦଳରେ ଯେଉଁଭଳି ଭାବରେ ବର୍ତ୍ତମାନ ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି, ତାକୁ କିଭଳି ଭାବରେ ରୋକାଯାଇପାରିବ, ସ୍ୱାଭାବିକ ଅବସ୍ଥା କିଭଳି ଭାବରେ ଅଣାଯାଇପାରିବ, ସେ ନେଇ ତହସିଲଦାର ସେଠାରେ ପହଞ୍ଚିଛନ୍ତି, ସ୍ଥାନୀୟ ତହସିଲଦାର ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ବିଭାଗୀୟ ମୁଖ୍ୟ ରହିଛନ୍ତି ପାରାଦୀପ ତୈଳ ବିଶୋଧନାଗାରର, ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏହି ଖବର ଉପରେ ନଜର ରହିବ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଏନ୍ଏମ୍ ବୈଶାଖ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ଅଧିକ ସୂଚନା ପାଇଁ।